ପ୍ରସ୍ତୁତି ଲାଷ୍ଟ ଅବସ୍ଥାରେ ଆସିଲାଣି, କାରଣ 10 ତାରିଖରୁ ଜଗଦ୍ଧାତ୍ରୀ ମାଙ୍କର ପୂଜା 10 ତାରିଖ ଦିନ ହେବ। ପ୍ରତ୍ୟେକ ବର୍ଷ ଭଳିଆ ଆମେ ପୂଜାକୁ ମଧ୍ୟ ଗୁରୁତ୍ୱ ଦେଇଥାଉ। ତାକୁ ଯେଉଁ ନୀତି ନିୟମ ଅନୁଯାୟୀ ପୂଜା ହେବା କଥା ପୂଜା ହୁଏ ଏବଂ 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ମେଳା ଚାଲିବ। ସେ ମେଳା ଭିତରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ତା ସହିତ ସ୍କୁଲ କଲେଜ ଲେବୁଲର ତାଙ୍କର ପିଲାମାନଙ୍କର ସବୁ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅଛି। କୁଇଜ୍ କମ୍ପିଟିସନଠୁ ଆରମ୍ଭ କରିକି ମେଳା ଆପଣଙ୍କର ଡ୍ରଇଂ କମ୍ପିଟିସନଠୁ ଆରମ୍ଭ କରିକି ବିଭିନ୍ନ କମ୍ପିଟିସନ ତାଙ୍କ ଭିତରେ ଅଛି। ତା ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯିବ ଏବଂ ପରବର୍ତ୍ତୀ ସମୟରେ ଶେଷ ପର୍ଯ୍ୟାୟ ବେଳକୁ ବଲିଉଡ ସୁନାମଧନ୍ୟ ଯେଉଁମାନେ ପ୍ଲେବ୍ୟାକ୍ ସିଙ୍ଗର ଅଛନ୍ତି, ସେମାନେ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି।
ଦେଖନ୍ତୁ, ଏଇଟା 72ତମ ଜଗଦ୍ଧାତ୍ରୀ ପୂଜା ଭଞ୍ଜପୁରର ପଡ଼ିଆରେ ଆମର ଅନୁଷ୍ଠିତ ହେବା ପାଇଁ ଯାଉଛି। ଚଳିତ ବର୍ଷ ଚଳିତ ମାସ ନଭେମ୍ବର 10 ତାରିଖ ଦିନ ମାଆଙ୍କର ପୂଜା ଅନୁଷ୍ଠିତ ହେବ ଏବଂ ପ୍ରତ୍ୟେକ ବର୍ଷ ଭଳି 13 ତାରିଖରୁ 24 ତାରିଖ ଯାଏଁ ଆମର ଏକ୍ଜିବିସନ୍ ମଧ୍ୟ, ପ୍ରଦର୍ଶନୀ ମଧ୍ୟ ଆରମ୍ଭ ହେବ। ଏବଂ ଏଇ ପ୍ରଦର୍ଶନୀରେ ପ୍ରାୟ 350ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଭାଗ ନେଉଛନ୍ତି ଏବଂ କେବଳ ଓଡ଼ିଶା ନୁହଁ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାରର ବିଭିନ୍ନ ବ୍ୟବସାୟୀ ମଧ୍ୟ ଏଠି ଆସିକି ଭାଗ ନିଅନ୍ତି ଏବଂ ଏଇ ଚାରୋଟି ଯାକ ରାଜ୍ୟର ଲୋକ ମଧ୍ୟ ଏ ମେଳାରେ ବହୁ ସଂଖ୍ୟାରେ ସମାଗମ ହେଇଥାନ୍ତି। ପ୍ରତ୍ୟେକ ବର୍ଷ ଜଗଦ୍ଧାତ୍ରୀ ମେଳା କମିଟି ଦେଶ ବିଦେଶ ଏବଂ ଆନ୍ତର୍ଜାତିକ ସ୍ତରରେ ବିଭିନ୍ନ ସ୍ମାରକୀକୁ ଏଠି ଲୋକଲୋଚନକୁ ଆରମ୍ଭ ଆଣିବା ପାଇଁ ଉଦ୍ୟମ କରେ। ଚଳିତ ବର୍ଷ ଆମର ନେପାଳର ଜାନକୀ ଭବନ ଆମର ନିର୍ମାଣ କରାହେଇଛି। ସେଇଟା ଗୋଟେ ହେଉଛି ମା ସୀତାଙ୍କର ମନ୍ଦିର। କୁହାଯାଏ ରାମାୟଣରେ ସେଇଟା ଜନକପୁରୀ ଥିଲା, ଯେଉଁଟା ଥିଲା ଜନକ ରାଜାଙ୍କର ଥିଲା, ଯାହାଙ୍କର ଝିଅ ଥିଲେ ସୀତା ଏବଂ ତାଙ୍କର ବିବାହ ମଧ୍ୟ ସେଠି ଅନୁଷ୍ଠିତ ହେଇଥିଲା। ଏବଂ ସେଇ ମନ୍ଦିରର ସ୍ମାରକୀ ଆମେ ଚଳିତ ବର୍ଷ, କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି ଅଯୋଧ୍ୟାର ରାମ ମନ୍ଦିର ଯେମିତି ହେଇଛି, ଚଳିତ ବର୍ଷ ଭଞ୍ଜପୁର ମେଳା କମିଟି ମଧ୍ୟ ନିଷ୍ପତ୍ତି ନେଇଛି ପ୍ରଭୁ ରାମଙ୍କର, ସେଇଥିପାଇଁ ଆମର ଜାନକୀପୁରମ ତାକୁ ଆଣିକି ଆମର ଏଠି ନେପାଳର ତାକୁ ମଧ୍ୟ ଆମର ଏଠି ପ୍ରଦର୍ଶନ ହେଉଛି। ଏବଂ ସମଗ୍ର ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ଏବଂ ଟ୍ରାଫିକ ବ୍ୟବସ୍ଥା, CCTV ବ୍ୟବସ୍ଥା ଏବଂ ବିଭିନ୍ନ କମ୍ପିଟିସନ୍ ମଧ୍ୟ ସ୍କୁଲ ଏବଂ କଲେଜ ସ୍ତରୀୟ ହେଇଛି। ଏବଂ 13 ଦିନ ଧରିକି ଯେଉଁ ମେଳା ଚାଲିବ, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଦେଶ ଏବଂ ରାଜ୍ୟର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବା ପାଇଁ ଚାହୁଁଛି ଏବଂ ଆଶା କରୁଛୁ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଜଗଦ୍ଧାତ୍ରୀ ମେଳା ବେଶ ଆଡ଼ମ୍ବରରେ ସୁରୁଖୁରୁରେ ସମ୍ପାଦିତ ହେବ।